ରାତାରାତି ଉଡ଼ିଗଲା ବିରାଟ କୋହଲିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ। 27 କୋଟିରୁ ଅଧିକ ଫଲୋଅର୍ସ କାନ୍ଦୁଛନ୍ତି। ଭାରତୀୟ କ୍ରିକେଟର, କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ନାଁ ତାଙ୍କର ବିରାଟ କୋହଲି। ସାରା ବିଶ୍ୱରେ କୋଟି କୋଟି ଫଲୋଅର୍ସ, ସୋସିଆଲ ମିଡିଆରେ ବି ଫ୍ୟାନ୍ ଜବରା। ହେଲେ ଏବେ ଏହି କୋଟି କୋଟି ଫ୍ୟାନ୍ସକୁ ଲାଗିଛି ଝଟକା, କାରଣ ବିରାଟଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟ ହଠାତ୍ ହୋଇଯାଇଛି ବନ୍ଦ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପ୍ରଶଂସକ। ହଠାତ୍ ଏମିତି ହେବା ପଛର କାରଣ କ'ଣ ବି ଜଣାପଡ଼ିନି। ଗୁରୁବାର ଶୁକ୍ରବାର ମଧ୍ୟରାତ୍ରିରେ ହଠାତ୍ ଏହି ଖବର ଜଣାପଡ଼ିଛି। ଭାରତର ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ର କିଛି ସମୟ ପରେ ପ୍ରକାଶ ପାଇଛି। 2 କୋଟି 74 ଲକ୍ଷରୁ ଅଧିକ ଫଲୋଅର୍ସ ସହିତ କ୍ରିକେଟ ଜଗତର ସବୁଠାରୁ ଅଧିକ ଫଲୋଅର୍ସ ଥିବା ପ୍ରୋଫାଇଲଗୁଡ଼ିକ ମଧ୍ୟରୁ ଜଣେ ହେଉଛନ୍ତି କୋହଲି। ଆଉ ସର୍ଚ୍ଚ କିମ୍ବା ଫଲୋଅର୍ସ ତାଲିକାରେ ଦେଖାଯାଉନାହାନ୍ତି ବିରାଟ କୋହଲି। ତାଙ୍କ ପରିଚାଳନା ଦଳ କିମ୍ବା ଇନଷ୍ଟାଗ୍ରାମ ପକ୍ଷରୁ କୌଣସି ସରକାରୀ ସ୍ପଷ୍ଟୀକରଣ ଦିଆଯାଇନାହିଁ। 37 ବର୍ଷୀୟ କୋହଲି ସ୍ୱେଚ୍ଛାକୃତ ଭାବରେ ତାଙ୍କ ଆକାଉଣ୍ଟ ନିଷ୍କ୍ରିୟ କରିଥିଲେ କି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ଯାନ୍ତ୍ରିକ ତ୍ରୁଟି ଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ ସନ୍ଦେହ ଆହୁରି ବଢ଼ିଛି, କାରଣ ସର୍ଚ୍ଚରେ ବିରାଟ କୋହଲିଙ୍କ ଭାଇ ବିକାଶ କୋହଲିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ଦେଖାଯାଉନାହିଁ। ତାଙ୍କ ପ୍ରୋଫାଇଲ ଆକ୍ସେସ୍ କରିବାକୁ ଚେଷ୍ଟା କରୁଥିବା ବ୍ୟବହାରକାରୀମାନେ ସମାନ ପ୍ରୋଫାଇଲ ଉପଲବ୍ଧ ନାହିଁ ମେସେଜ ପାଉଛନ୍ତି। ଏହା ପ୍ରଥମ ଥର ନୁହେଁ ଯେ କୋହଲି ସୋସିଆଲ ମିଡିଆରୁ ବିରତି ନେଇଛନ୍ତି। ସେ ପୂର୍ବରୁ ତାଙ୍କ ଆକାଉଣ୍ଟରୁ ଅନେକ ବିଜ୍ଞାପନ ପୋଷ୍ଟ ହଟାଇ ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ସେ କ୍ରିକେଟ ଏବଂ ପରିବାର ଉପରେ ଅଧିକ ଧ୍ୟାନ ଦେବାକୁ ଚାହାନ୍ତି। ତଥାପି ଏଥର ତାଙ୍କର ସମ୍ପୂର୍ଣ୍ଣ ଆକାଉଣ୍ଟ ସମ୍ପୂର୍ଣ୍ଣ ହଜିଯିବା ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିଛି।